ଶ୍ରୀକ୍ଷେତ୍ରରେ ପୁନର୍ବାର ରଥଟଣା ଆରମ୍ଭ। ପ୍ରଥମେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ପରେ ଗଡ଼ିଲା ଦେବୀ ସୁଭଦ୍ରାଙ୍କର ଦର୍ପଦଳନ। ଶେଷରେ ଘରଘର ନାଦ କରି ଶରଧାବାଲି ଅଭିମୁଖେ ଗଡ଼ି ଚାଲିଛି ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ। ଘଣ୍ଟ ଘଣ୍ଟା ହରିବୋଲ ଓ ହୁଳହୁଳିରେ କମ୍ପି ଉଠୁଛି ବଡ଼ଦାଣ୍ଡ। ଶରଧାବାଲିରେ ତିନି ରଥ ଲାଗିବା ପରେ ଆଜି ରଥ ଉପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଆସନ୍ତାକାଲି ହେବ ଶ୍ରୀଜୀଉମାନଙ୍କ ଆଡ଼ପ ବିଜେ ନୀତି। ଲଗାଣ ବର୍ଷା ଫଳରେ ଆଠଗଡ଼ ସାପୁଆ ନଦୀରେ ବନ୍ୟା ସ୍ଥିତି। ନଈରେ ପାଣି ଆସିବାରୁ 10ରୁ ଉର୍ଦ୍ଧ୍ୱ ଗାଁରେ ପଶିଲା ପାଣି। ବାଲେଶ୍ୱରରେ ବୃଦ୍ଧି ପାଉଛି ଜଳକା ନଦୀର ଜଳସ୍ତର। ବୌଦ୍ଧ କଣ୍ଟାମାଲରେ ଟୁନିମୁଣ୍ଡା ପୋଲ ଉପରେ 2 ଫୁଟ ଉଚ୍ଚର ପାଣି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ପଶ୍ଚିମ ଓଡ଼ିଶାର ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କଟକ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳରେ ସ୍ଥିତି ବେହାଲ। ପ୍ରବଳ ବର୍ଷାକୁ ଦୃଷ୍ଟି ଆଗରେ ରଖି ସୁବର୍ଣ୍ଣପୁରରେ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ। 4 ବର୍ଷର ଶିଶୁପୁତ୍ରକୁ ହତ୍ୟା କରି ଫେରାର ହୋଇଥିବା ଜହ୍ଲାଦ ବାପା ଗିରଫ। ଗତକାଲି ମୟୂରଭଞ୍ଜ ପୁରୁଣାପାଣି ଗାଁରେ ଘର ଭିତରେ ପୁଅକୁ ହାଣି ହୋଇଥିଲା ଫେରାର। ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ଜବତ। ଏଯାଏଁ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ଆଜି ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ ଗସ୍ତରେ ଯିବେ ପିଏମ୍ ମୋଦି। 25,000 କୋଟି ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଗଡ଼ିବ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। 75ଟି ଅମୃତ ଭାରତ ଷ୍ଟେସନରେ ହେବ ଲୋକାର୍ପଣ।